କହିଲେ ବ୍ରାହ୍ମଣଙ୍କ ଲକ୍ଷଣ କେତୋଟି ଅଛି, ସେଇ ବ୍ରାହ୍ମଣଙ୍କ ଲକ୍ଷଣ ବର୍ଣ୍ଣନ କରିବାକୁ କହିଲେ ଶମଃ ଦମଃ ତପଃ ଶୌଚ ସନ୍ତୋଷ କ୍ଷାନ୍ତି ଆର୍ଜବମ ଜ୍ଞାନ ଦୟା ଅଚ୍ୟୁତ ଆତ୍ମତ୍ୱം ସତ୍ୟମ ଚ ବ୍ରହ୍ମ ଲକ୍ଷଣ। ଏହିଭଳି ଏତିକି ଯୋ ଶମ ଦମ ତପଃ ଶୌଚ ସନ୍ତୋଷ କ୍ଷାନ୍ତି ଜ୍ଞାନ ଦୟା, ଏଇସବୁ ଅଚ୍ୟୁତ ଭକ୍ତଙ୍କ ପ୍ରତି ଦୟା, ଏଇସବୁ ବ୍ରାହ୍ମଣଙ୍କର ଗୁଣ ଅଟେ। ଯଦି ଏହି ଗୁଣ ଯଦି ବ୍ରାହ୍ମଣଙ୍କ ଠାରେ ଦୃଶ୍ୟମାନ ନ ହେଲା, ତାହାକୁ ବ୍ରାହ୍ମଣର ପଦବାଚ୍ୟ କରିବା ଅନୁଚିତ ଅଟେ। ଏବଂ କ୍ଷତ୍ରିୟ ଧର୍ମର ବର୍ଣ୍ଣନ କରିବା ଯାଇ କହିଲେ ଶୌର୍ଯ୍ୟ ବୀର୍ଯ୍ୟ ଧୃତି ତେଜ ତ୍ୟାଗ ଚ ଆତ୍ମଜୟ କ୍ଷମା ବ୍ରହ୍ମଣ୍ୟତା ପ୍ରସାଦଶ୍ଚ ସତ୍ୟଶ୍ଚ କ୍ଷତ୍ର ଲକ୍ଷଣ। କଣ କହିଲେ ନା ଶୌର୍ଯ୍ୟ, ବୀର୍ଯ୍ୟ, ଧୃତି, ତ୍ୟାଗ, ଆତ୍ମଜୟ ଏବଂ କ୍ଷମା ପ୍ରଦାନ କରିବା ଏବଂ ବ୍ରାହ୍ମଣଙ୍କର ସେବା କରିବା, ଏହା ହେଲା କ୍ଷତ୍ରିୟମାନଙ୍କ ଧର୍ମ। ଯଦି ଏହି ଗୁଣ କ୍ଷତ୍ରିୟଙ୍କ ପାଖରେ ଯଦି ଦେଖିବାକୁ ନ ମିଳେ, ତାହାଙ୍କୁ କ୍ଷତ୍ରିୟ କହିବାରେ ଯୁକ୍ତିଯୁକ୍ତ ହେବ ନାହିଁ। ଏବଂ ଏହାପରେ ବୈଶ୍ୟଙ୍କ ଲକ୍ଷଣ ବର୍ଣ୍ଣନ କରିବାକୁ ଯାଇ କହିଲେ ଦେବ ଗୁରୁ ଅଚ୍ୟୁତେ ଭକ୍ତି ତ୍ରିବର୍ଗ ପରିପୋଷଣ ଆସ୍ତିକ୍ୟମ ଉଦାମ ଉଦ୍ୟମ ନିତ୍ୟ ନୈପୁଣ ବୈଶ୍ୟ ଲକ୍ଷଣ। କହିଲେ ଯେ ଦେବଗୁରୁ ଅଚ୍ୟୁତଙ୍କ ସେବା କରିବା ଏବଂ ତ୍ରିବର୍ଗ ପରିପୋଷଣ କରିବା, ଏହା ହେଲା ବୈଶ୍ୟମାନଙ୍କର ଗୁଣ। ଯଦି ବୈଶ୍ୟମାନଙ୍କ ଠାରେ ଏହି ଗୁଣ ଲକ୍ଷଣ ଯଦି ଦେଖାଯାଏ ନାହିଁ, ତାହେଲେ ସେମାନଙ୍କୁ ବୈଶ୍ୟ ପଦବାଚ୍ୟ ହେବେ ନାହିଁ। ଏବଂ ଶେଷରେ କହିଲେ ଶୂଦ୍ରଙ୍କ ଲକ୍ଷଣ। ଶୂଦ୍ରଙ୍କ ଲକ୍ଷଣ କଣ କହିଲେ ନା ଶୂଦ୍ରସ୍ୟ ସନ୍ନତି ଶୌଚ ସେବା ସ୍ୱାମୀ ନୟୟା ଆମନ୍ତ୍ର ଯୋଗ୍ୟ ହିଁ ଅସ୍ତେୟଂ ସତ୍ୟ ଗୋ ବିପ୍ର ଲକ୍ଷଣ। ନା କଣ କହିଲେ ନା କ୍ଷତ୍ରିୟ ବ୍ରାହ୍ମଣ ବୈଶ୍ୟମାନଙ୍କର ସେବା କରିବା ଏବଂ ଭଗବତ ଭକ୍ତମାନଙ୍କର ସେବା କରିବା, ଗୋ ବିପ୍ରମାନଙ୍କର ସେବା କରିବା ଏବଂ ଶୌଚ ସେବା ଆଦି କରିବା, ଏହି ସବୁ ଶୂଦ୍ରଙ୍କ ଲକ୍ଷଣ। ଯଦି ଏହି ଗୁଣ ଗୁଡ଼ିକ ଯଦି ଶୂଦ୍ରଙ୍କ ଠାରେ ଦୃଶ୍ୟ ନ ହୁଏ।